ମରଣ ଯନ୍ତା ପାଲଟିଛି ବାଇପାସ୍ ରାସ୍ତା। ତରଭାଠାରେ ଥିବା ପେଟ୍ରୋଲ ପମ୍ପକୁ ଲାଗି ରହିଛି ପୂର୍ତ୍ତ ବିଭାଗ ଦ୍ୱାରା ନିର୍ମିତ ଏକ ବାଇପାସ୍ ରାସ୍ତା। ଉକ୍ତ ରାସ୍ତା ଦେଇ ଶହ ଶହ ଭାରୀ ଯାନବାହନ ଚଳାଚଳ ଲାଗି ରହିଛି। ପାଣିମୁରାଠାରେ ଇଥାନଲ ଫ୍ୟାକ୍ଟ୍ରି ହେବା ଦ୍ୱାରା ଆହୁରି ଅଧିକ ଗାଡ଼ି ଯିବା ଆସିବା କରୁଥିବା ଜଣାଯାଇଛି। ହେଲେ ବର୍ତ୍ତମାନ ଏହି ରାସ୍ତାଟି ମରଣ ଯନ୍ତା ପାଲଟିଛି। ରାସ୍ତାର ଅବସ୍ଥା କହିଲେ ନ ସରେ। ପେଟ୍ରୋଲ ପମ୍ପ ଛକଠାରୁ ବାପୁଜୀ କ୍ଲବ ମଧ୍ୟରେ ବହୁ ସ୍ଥାନମାନଙ୍କରେ ଗର୍ତ୍ତ ସୃଷ୍ଟି ହୋଇଛି। ରାସ୍ତା ଉପରେ ବିଭିନ୍ନ ସ୍ଥାନରେ 1ରୁ 2 ଫୁଟ ମାଟି କାଦୁଅ ଜମି ରହୁଛି। ବହୁବାର ଏହି ରାସ୍ତାରେ ଚାରିଚକିଆ ଗାଡ଼ି ଫସି ମଧ୍ୟ ରହୁଛି। ଗତ ରାତିରେ ଗୋଟିଏ ଟ୍ରକ୍ ଫସି ରହିଥିବାରୁ ଯାନବାହନ ଚଳାଚଳ ଠପ୍ ରହିଥିଲା। ଆଜି ଉକ୍ତ ଟ୍ରକ୍କୁ ଦୁଇ ଗୋଟି ଜେସିବି ସାହାଯ୍ୟରେ ଧକ୍କା ଦେଇ ବାହାର କରାଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ, କିଛି ମାସ ତଳେ ପେଟ୍ରୋଲ ପମ୍ପ ଛକଠାରୁ ବାପୁଜୀ କ୍ଲବ ମଧ୍ୟରେ ଏନ୍ଏସି ଦ୍ୱାରା ରାସ୍ତା ଫଟାଇ ଏକ ଭୂତଳ ନାଳ ତିଆରି କରାଯାଇଥିଲା। ଫଳରେ ରାସ୍ତାର ଅନେକ ସ୍ଥାନରେ ଗର୍ତ୍ତମାନ ସୃଷ୍ଟି ହୋଇଥିଲା। ଏନେଇ ପୂର୍ତ୍ତ ବିଭାଗୀୟ ଯନ୍ତ୍ରୀଙ୍କୁ ପଚାରିବାରୁ ଏନ୍ଏସି ରାସ୍ତା ଭାଙ୍ଗିବା ନେଇ ପୂର୍ତ୍ତ ବିଭାଗକୁ ଜାଣିନଥିବା କହିଥିଲେ। ଏନ୍ଏସିରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ବିଶ୍ୱରଞ୍ଜନ ନାୟକଙ୍କୁ ପଚାରିବାରୁ ଟ୍ରକ୍ ଫସି ରହିଥିବା ସ୍ଥାନରେ ଏକ କଲଭର୍ଟ ରହିଛି, ତାହା ବନ୍ଦ ରହିଥିବାରୁ ଉକ୍ତ ସ୍ଥାନରେ ପାଣି ଜମିବା ସହ ଗମନାଗମନରେ ବାଧା ସୃଷ୍ଟି ହେଉଥିବା ପ୍ରକାଶ କରିଛନ୍ତି। ଯାହାଫଳରେ ଲୋକମାନେ ଏଭଳି ଖାମଖିଆଲି ମନୋଭାବ ଯୋଗୁଁ ଲୋକମାନେ ନାନା ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶୀଘ୍ର ଏହାର ସମାଧାନ ମୁତାବକ ଏକ ଉନ୍ନତ ମାନର ରାସ୍ତା ନିର୍ମାଣ କରାଯିବା ନେଇ ଜନସାଧାରଣରେ ଦାବି ହେଉଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଉମାକାନ୍ତ ବାଘଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।